ଅଗଷ୍ଟ 1942ରେ ଯେଉଁ ଶହୀଦମାନେ ତାଙ୍କର ଜୀବନ ଦେଇଥିଲେ ଭାରତ ସ୍ୱାଧୀନ କରିବା ପାଇଁ, ତାଙ୍କର ଆତ୍ମାଙ୍କ ସଦ୍ଗତି ପାଇଁ ଏବଂ ଶାନ୍ତି ପାଇଁ ସ୍ମୃତିଚାରଣ କରିବା ପାଇଁ ଆୟୋଜନ କରାଯାଇଥିଲା। ତତ୍ସହିତ ଏହା ଆମକୁ ଗୋଟେ ବାରମ୍ବାର ଗୋଟେ ଉତ୍ସାହ ଯୋଗାଇ ଦେଉଛି ଯେ ଆମେ ମଧ୍ୟ ଭାରତକୁ କେମିତି ଅଖଣ୍ଡ ରଖିବା, ବିକଶିତ କରିବା, ଏକଜୁଟ କରିବା। ସେଇ ଉପଲକ୍ଷେ ଆଜି ଦିନଟା ପାଳନ କରାଯାଇଥିଲା।
ପକ୍ଷରୁ ଆଜି ଆମର ଶହୀଦ ସ୍ମୃତି ଦିବସ, ଯେଉଁ ପାପଡ଼ାହାଣ୍ଡିଠାରେ ଯେଉଁ ସୁଟ୍ ଆଉଟ୍ ହେଇଥିଲା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମସିହାରେ 1942 ମସିହାରେ ଯେଉଁ ହେଇଥିଲା, ତାର ଏଠି ଯେଉଁ 19 ଜଣ ଶହୀଦ ହୋଇଥିଲେ ତାଙ୍କ ସ୍ମୃତିଚାରଣ କରି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଗଦାନ କରିଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ବିଧାୟକଗଣ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ମଧ୍ୟ ଜଏନ୍ କରିଥିଲେ। ଏଠି ଆମେ ସକାଳୁ ସକାଳୁ ଆମର ମଶାଲ ରାଲି ହେଇଥିଲା। ମଶାଲ ରାଲି ପରେ ତିଳତର୍ପଣ, ତାପରେ ତାଙ୍କୁ ଯେଉଁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଥିଲା, ପ୍ଲସ୍ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପ୍ଲସ୍ ସେମାନଙ୍କ ଯେଉଁ ପରିବାର ଅଛି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଆଶ୍ୱାସନା ଦେଇଛନ୍ତି କି ଏହି ଯେଉଁ ଜାଗାଟାକୁ ପୁରା ଗୋଟେ ବହୁତ ଭଲ, ମାନେ ଯେମିତି ସ୍ୱାଧୀନତାର ତୀର୍ଥସ୍ଥାନ ଭଳିଆ ଡେଭଲପ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକୁ ଡେଭଲପ୍ ଭଲସେ ଗୋଟେ ଜାଗା ଭଲସେ ଡେଭଲପ୍, ଫ୍ରିଡମ୍ ଫାଇଟିଂ ପ୍ଲେସ୍ରେ ଡେଭଲପ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ପ୍ରପୋଜାଲ ଅନୁମୋଦନ ପାଇଁ ପଠାଯିବ। ଆଣ୍ଡ ଆମେ ଆଶା କରୁଛୁ ଏଇ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି, ଏଇ ଯେଉଁ ବଳିଦାନ ଆଉ ତ୍ୟାଗର ସ୍ୱର୍ଣ୍ଣିମ ଇତିହାସ ଅଛି, ତା ସଦାସର୍ବଦା କେବଳ ନବରଙ୍ଗପୁର ହିଁ ନାହିଁ କି ଓଡ଼ିଶା ହିଁ ନୁହେଁ, ସମଗ୍ର ଭାରତ ବର୍ଷରେ ଲିପିବଦ୍ଧ ହୋଇ ରହିବ ଆଣ୍ଡ ଆମ ସମସ୍ତଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ସାଜୁଥିବ।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଟୁରି ନଦୀ କୂଳ ଇଏ ଗୋଟିଏ ଐତିହାସିକ ଜାଗା, ଯେଉଁଠିକି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ, ଏଠିକାର ସାଧାରଣ ଆଦିବାସୀ ଲୋକ ସେମାନେ ବି ଦେଶ ରାଷ୍ଟ୍ର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ହେଇଥିଲା ଏବଂ ଗୁଳିରେ ସେମାନେ ଟଳି ପଡ଼ିଥିଲେ। 19 ଜଣ ଶହୀଦ ହେଇଥିଲେ, ଅନେକ ଏମିତି ନଦୀରେ ବି ଭାସି ଯାଇଥିଲେ। ଇଏ ଗୋଟେ ରକ୍ତ ରଞ୍ଜିତ ହେଇଥିଲା। ଇଏ ଗୋଟେ ଆମ ପାଇଁ ଐତିହାସିକ ସ୍ଥାନ ଏବଂ ଇଏ ମାଧ୍ୟମରେ ଆମକୁ ସବୁବେଳେ ପ୍ରେରଣା ଦିଏ। ଇଏ ତର୍ପଣର ଭୂମି, ଇଏ ଅର୍ପଣର ବି ଭୂମି। ତେଣୁ ଏଟାକୁ ରକ୍ତତୀର୍ଥ ସ୍ଥାନ ବି କୁହନ୍ତି, ଆଖ୍ୟା ମିଳିଛି। ତ ଯଦି ଦେଶ ସ୍ୱାଧୀନ ହେଲା, ଆମ ନବରଙ୍ଗପୁରର ବି ଭୂମିକା ରହିଛି ଆଉ ଏଥିପାଇଁ ଆମେ ଗର୍ବ ବି ଅନୁଭବ କରୁଛୁ। ଆଜି ସେମାନଙ୍କୁ ଆମେ ଯେଉଁମାନେ ଶହୀଦ ହେଲେ ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତତ୍ସହିତ ତାଙ୍କର ଯେଉଁ ପରିବାରର ଦାୟିତ୍ୱମାନେ ଅଛନ୍ତି ତାଙ୍କୁ ବି ସମ୍ମାନିତ କରାଗଲା କି ଆଗାମୀ ଦିନରେ ଦେଶ ରାଷ୍ଟ୍ର ପାଇଁ ବି ଅନେକ ଲୋକ କେମିତି ଉତ୍ସାହିତ ହେବେ ଏବଂ କାମ କରିବେ। ଏ ମାଧ୍ୟମରେ ଗୋଟେ ଲୋକଙ୍କ ପାଖରେ ମେସେଜ ବି ଯାଉଛି। ଆଉ ଆକୁ ଅଲଗା ଯେଉଁ ଅଛି ଏ ସ୍ଥାନକୁ ବି ଆଜି ରାଜ୍ୟସ୍ତରରେ ଭୁବନେଶ୍ୱରରେ ବି ଆଜି ଏ ଆତ୍ମ ମହୋତ୍ସବ ଦିବସ ଭାବରେ ଆଜି ଭୁବନେଶ୍ୱରରେ ବି ପାଳନ ହେବ। ତେଣୁ ଆର ମହାତ୍ମା ବହୁତ ରହିଛି।